ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୋଟଗଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ଅଛନ୍ତି। ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏକ ସାଙ୍ଗରେ 7ଟି ସ୍ଥାନରେ ଏହି ଖୋଳତାଡ଼ ଚାଲିଛି। ଜୟପୁରର ପରାବେଡ଼ା ଅଞ୍ଚଳରେ ଥିବା ତାଙ୍କ ଭଡ଼ା ଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଜାହାଙ୍ଗର ଗ୍ରାମରେ ଥିବା ପୈତୃକ ବାସଭବନ, କୋଟପାଟରେ ଥିବା ସରକାରୀ କ୍ୱାର୍ଟର କାର୍ଯ୍ୟାଳୟ କ୍ଷୟ ଏବଂ କକ୍ଷ ଏବଂ ବୋରିଗୁମା ତହସିଲ ଅନ୍ତର୍ଗତ ତାରଙ୍ଗା ମୌଜାରେ ଥିବା ଦୁଇଟି ଫାର୍ମରେ ଏ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ମଧୁସ୍ମିତା, ଯେଉଁଭଳି ଭାବରେ ସରକାରୀ ବାବୁ ଜଣକ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆବଟରେ ଧରା ପଡ଼ିଛନ୍ତି, ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା ମଧ୍ୟ ଏବେ ଭିଜୁଆଲ ଏବେ ସାମ୍ନାକୁ ଆସୁଛି। ଏବେ ପୁରା ପ୍ରକ୍ରିୟା କିଭଳି ଚାଲିଛି ଭିଜିଲାନ୍ସ ତରଫରୁ, କ'ଣ ଅପଡେଟ୍ ଆସୁଛି ମଧୁସ୍ମିତା?
ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କୁହାଯିବ, ବର୍ତ୍ତମାନ ଆପଣଙ୍କ ଅପଡେଟ୍ ରିପୋର୍ଟ ଯଦି କହିବି, 11 ଜଣ ଡିଏସପି ରହିଛନ୍ତି, ତା ସହିତ 9 ଜଣ ଇନ୍ସପେକ୍ଟର ରହିଛନ୍ତି, 6 ଜଣିଆ ଟିମ୍। ଟୋଟାଲି ଯଦି କୁହାଯିବ ତିନୋଟି ସ୍ଥାନରେ ଆପଣ କହିପାରିବେ, କୋଟପାଡ଼ର ଯୋଉ ତାଙ୍କର କାର୍ଯ୍ୟାଳୟ ରହୁଛି ସେଇଠି, ତା ସହିତ ଆପଣ କହିପାରିବେ ବରିଗୁମାର ଦୁଇ ଦୁଇଟି ଫାର୍ମ ହାଉସ ଏବଂ ଇଏ ଜୟପୁରର ଯୋଉ ଭଡା ଘର ରହୁଛି। ଜୟପୁରର ଏ ଭଡା ଘରେ ଆମେ ଯଦି କହିପାରିବା ଯେ ଯୋଉଭଳି ଭାବରେ ସୁନା ରୂପା ଅଳଙ୍କାର ଦେଖନ୍ତୁ ଆପଣ, ମୁଁ ପୂର୍ବ ଭିଜୁଆଲରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଯେ ଯୋଉ ମାଳମାଳ ଟଙ୍କା କଥା ଆମେ କହୁଛେ, ଯୋଉ ମାଳମାଳ ସମ୍ପତ୍ତି କଥା ଆମେ କହୁଛେ, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ରହିଛି, ଏଇ ଯୋଉ ସୁନା ଦେଖୁଛନ୍ତି, ତା ସହିତ ରୁଦ୍ରାକ୍ଷ ମଧ୍ୟ ଦେଖୁଛନ୍ତି, ତା ସହିତ ଆପଣ ସବୁ ଅଳଙ୍କାର ମଧ୍ୟ ଦେଖୁଛନ୍ତି। ଆପଣ ଅନୁମାନ କରନ୍ତୁ ଏ ଯୋଉ ସରକାରୀ ବାବୁଙ୍କର ପସନ୍ଦ କୋଉ ଭଳିଆ। ଏଇଠି ମୁଁ କହିବି ଏଇ ଯୋଉ ରୂପାର ହାତୀ ଆପଣ ଦେଖୁଛନ୍ତି, ଆଉ ଏ ସବୁ ଜିନିଷ ବର୍ତ୍ତମାନ 5 ଗ୍ରାମ ରୂପା ଆକଳନ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟି ରୂପାର ହାତୀ, ତା ସହିତ ଅନେକ ସୁନାର ଅଳଙ୍କାର ରହିଛି, ଚୁଡି ରହିଛି, ତା ସହିତ ଏଇ ଯୋଉ ଟଙ୍କା ଦେଖୁଛନ୍ତି ଆପଣ, ବର୍ତ୍ତମାନ ସୁଦ୍ଧା ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିବି 5 ଗ୍ରାମ ସୁନା ଏବଂ 5 ଗ୍ରାମ ରୂପା, ଏଇଥିରୁ ଆପଣ ଅନୁମାନ କରୁଥିବେ। ତା ସହିତ ବାବୁଙ୍କର ଯୋଉ ଘର ରହିଛି ସେଠି ମଧ୍ୟ ଏଇ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏପଟେ କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଯୋଉଭଳି ଭାବରେ ଆମେ ଦେଖିବା ଯେ ଆପଣ ଦେଖନ୍ତୁ ଯୋଉ ସୌକିନ ବାବୁ ଜଣକ ରହିଥିଲେ, ତା ସହିତ ଏଇ ଯୋଉ ଟିମ୍ ଅଧିକାରୀ ମାନେ ଏଠି ଯାଞ୍ଚ କରୁଛନ୍ତି, ଅନେକ ଗୁଡେ ଖାତା ଖତିଆନ ତାଙ୍କର ଯାଞ୍ଚ କରାଯାଉଛି। ଏବଂ ତା ସହିତ ଆମେ କହିପାରିବା ଯେ ଏ ଯୋଉ ଏଟିଏମ କାର୍ଡ ରହୁଛି ଆଉ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ରହୁଛି, ସେ ସବୁ ଜିନିଷକୁ ଭିଜିଲାନ୍ସର ଟିମ୍ ଯୋଉ ଅଧିକାରୀ ମାନେ ରହିଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବରିଗୁମାର ଯୋଉ ଦୁଇ ଦୁଇଟି ଫାର୍ମ ହାଉସ ମଧ୍ୟ ରହୁଛି, ତା ସହିତ କୋଟପାଡ଼ର କାର୍ଯ୍ୟାଳୟ, ସେଇଠି ଗୋଟିଏ ଟିମ୍ ରହିଛନ୍ତି। ଆମେ କହିପାରିବା ଏ ସବୁ ଜିନିଷ ଗୋଟେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବେ କ୍ୟାଶ ଆପଣ କହିପାରିବେ 6 ଲକ୍ଷ, ତା ସହିତ ଯୋଉ ସୁନା ରୂପାର ଆକଳନ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ଯେ ଆଗକୁ ଯେତିକି ସମୟ ଯାଉଛି ସେଠୀ ବାବୁଙ୍କର ସମ୍ପତ୍ତି କେତେ ଦୂର ଆସୁଛି ତାକୁ ଆକଳନ। ତା ସହିତ ମୁଁ ଏଇଠି କହିବି ଆପଣଙ୍କୁ ଯେ ମନୋଜ ବାବୁ ଜଣେ ସଉକିଆ ବାବୁ ଥିଲେ। ଆପଣ ଦେଖିଛନ୍ତି ଅନେକ କ୍ଷେତ୍ରରେ ଯୋଉ ପୁଳା ପୁଳା ଟଙ୍କା କଥା କହିପାରିବେ, ବହୁତ ଗୁଡା ଜିନିଷ କୋଉଠି ଆମେ କାଠର ବହୁତ ମୂଲ୍ୟବାନ ସମ୍ପତ୍ତି ଦେଖିଛେ, ଏଠି କିନ୍ତୁ ବାବୁଙ୍କର ସୌକିନକୁ ଆପଣ ଦେଖନ୍ତୁ, ହୁଏତ ଏ ଚିତ୍ର ଆପଣଙ୍କୁ ଆଉ ଟିକେ ମାନେ ଚର୍ଚ୍ଚାକୁ ଆଣିବ, କାରଣ ସବୁ ପ୍ରକାର ତାଙ୍କର ଯୋଉ ରହିଥିଲା ଅଭ୍ୟାସ, ସବୁ ପ୍ରକାର ଜିନିଷ ତାଙ୍କର ଘରେ ସେ ରଖିଥିଲେ ଏବଂ ଏଟିଏମ କାର୍ଡଠୁ ଆରମ୍ଭ କରି ପାନ କାର୍ଡଠୁ ଆରମ୍ଭ କରି ପୁରା ଟିମ୍। ଆପଣଙ୍କୁ କହିବି ମୁଁ ଏଠି 11 ଜଣ ଯୋଉ ଟିମ୍ ରହିଛନ୍ତି ତା ଦେହରେ 9 ଜଣ ଡିଏସପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ତା ସହିତ ମୋ ସହଯୋଗୀ ଯିଏ କୋଟପାଡ଼ା ରହୁଛନ୍ତି ସେ ସେଠି ମଧ୍ୟ ଯୋଉ ତାଙ୍କର କାର୍ଯ୍ୟାଳୟ ରହିଛି ସେଠି ଆମର ପ୍ରତିନିଧି ବୀର କିଶୋର ଅଛନ୍ତି ଏବଂ ସେଇଠି ମଧ୍ୟ ଗୋଟେ ଭିଜିଲାନ୍ସର ଟିମ୍ ରହିଛନ୍ତି। ବରିଗୁମାର ଯୋଉ ଫାର୍ମ ହାଉସ ରହୁଛି ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ରହିଛନ୍ତି। ଏବଂ କିଛି ସମୟ ପରେ ଯେତିକି ଯେତିକି ସମୟ ଗଡିବ ମନୋଜ, ସେଇ ଅନୁସାରେ ପୁରା ଆକଳନର ଚିତ୍ର ଆସିବ, ବାବୁଙ୍କର ଉଠା କେତେ, ବାବୁଙ୍କର ପୋତା କେତେ। କାରଣ ଆପଣ ଦେଖିବେ ଖୋର୍ଦ୍ଧା ଦେଖିବେ, ଜଟଣୀ ଦେଖିବେ, କେନ୍ଦ୍ରାପଡା ଦେଖିବେ, ସେ ସବୁ ଜିନିଷ, ତା ସହିତ କୋରାପୁଟ ଜିଲ୍ଲାରେ ଏଇ ତିନୋଟି ସ୍ଥାନ।
ନିହାତି ଭାବରେ ଯେତିକି ସମୟ ପଡୁଛି ସେତିକି ସମୟ ମଧ୍ୟ ଗଡ଼ିବାରେ ଲାଗିଛି ଏବଂ ତା ସହିତ ଯୋଉ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି ଭିଜିଲାନ୍ସ ତରଫରୁ ଏବଂ ତା ସହିତ ଯୋଉ ଘର ରହିଛି ତାଙ୍କର ବିଭିନ୍ନ ଜାଗାରେ ଘରରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ପାଖାପାଖି 6 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବର୍ତ୍ତମାନ ସମୟରେ କ୍ୟାସ୍ ଜବତ ହୋଇଛି, ପୁଳା ପୁଳା ସୁନା ମଧ୍ୟ ଜବତ ହୋଇସାରିଲାଣି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ସମ୍ପର୍କରେ।